ସବୁ ହିସାବରେ ଚାଲିଛି। ଯେମିତି ଗୋଟେ ମଣିଷ ତାର ହିସାବରେ ଚାଲିଛି ତା ସଂସାର ଘର, ଇଏ ମଧ୍ୟ ସେମିତିକା ତାଙ୍କ ହିସାବରେ ଚଲେଇଛନ୍ତି। କିନ୍ତୁ ମଣିଷ ଆଉ ତାଙ୍କ ଭିତରେ ବହୁତ ତଫାତ। କାହିଁକି ନା ସିଏ ହେଲେ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ପ୍ରତ୍ୟେକ ଦାନ୍ତ ଘଷିବାଠୁ ଆରମ୍ଭ କରି, ସ୍ନାନ କରିବାଠୁ ଆରମ୍ଭ କରିକିରି, ଦେହ ଖରାପଠୁ ଆରମ୍ଭ କରିକିରି, କୁଆଡ଼େ ଯାତ୍ରା ଗଲେ, କେଉଁଠି କ'ଣ କଲେ, ଏ ସମସ୍ତ ଜିନିଷ ଦେଖିବା ପାଇଁକା ସ୍ୱର୍ଗରୁ ଚାଲି ଆସନ୍ତି ଦେବତାମାନେ। ତାମାନେ ଆମେ ହେଲୁ ସମସ୍ତେ ନିମିତ୍ତ ମାତ୍ର, କୀଟ ପତଙ୍ଗ ବି ତାଙ୍କ ତଳେ ବି କିଏ ହେବେନି। ତ ମୋର ଏତିକି କହିବାର ଅଛି, ସେଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରକୁ 4.5 କୋଟି ଓଡ଼ିଆ ତା ସହିତ ଦେଶ ବିଦେଶରୁ ପାଗଳ ପରି ହେଉଛନ୍ତି ଦେଖିବା ପାଇଁ, ତାଙ୍କ ଲୀଳା ବିଷୟରେ ମୁଁ ଟିକେ କହିଦେଲେ ସେଇ ମୋର ଭାବରେ ଚାଲି ଆସେ। ମହାପ୍ରଭୁଙ୍କର ସେଇ ଭାବ କଥା ମୋର ମନେ ପଡ଼ିଯାଏ ଭଲ ଭାବେ। ଆମ ଘରେ ଗୋଟେ ସାଧାରଣ ଉତ୍ସବଟିଏ ହେଲେ ଆମେ ଗୁଆଟିଏ, ନଡ଼ିଆଟିଏ ଇତ୍ୟାଦି ସବୁ ଜିନିଷ କାର୍ଡ଼ଟିଏ ଧରି ନିମନ୍ତ୍ରଣ କରୁ। ସେମିତିକା ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର ହେଇଥାଏ। ତ ଠିକ୍ ସେଇଭଳିଆ ଯେତେବେଳେ ନିମନ୍ତ୍ରଣ ପତ୍ର ଦିଆ ହୁଏ, ବାହାଘରଟିଏ ହୁଏ, ସମସ୍ତ ପ୍ରକାର ହୁଏ ନା, ମାହାର୍ଦ୍ଦ ଟକା ହୁଏ, ନିର୍ବନ୍ଧ ହୁଏ, ସମସ୍ତ ପ୍ରକାରର ଯେମିତି ଗୋଟେ ମାନବ ଲୀଳାରେ ହୁଏ, ଇଏ ମହାପ୍ରଭୁଙ୍କର ମଧ୍ୟ ସେମିତି ହେଇଥାଏ। ତ ବର୍ତ୍ତମାନକୁ ଏମିତି ଗୋଟେ ଘଟଣା, ମହାପ୍ରଭୁଙ୍କର ଯେତେବେଳେ ବିବାହ ଦିବସ, ସେଇ ରୁକ୍ମିଣୀ ହରଣ ଏକାଦଶୀଠୁ ଆରମ୍ଭ ହେଇଯାଏ ମହାପ୍ରଭୁଙ୍କର ଲୀଳା। ସେଇ ସମସ୍ତ ସେବକମାନେ ଏକତ୍ରିତ ହେଇ ଗୋଟେ ଆନନ୍ଦର ମହୋତ୍ସବ, ଯେମିତିକା ଗୁଆଲି ହୁଏ ସେମିତି ଗୁଆଲି ମଧ୍ୟ ହେଲା। କିନ୍ତୁ ସବୁ ତ ହେଇଯାଉଛି, ପୁଣି କ'ଣ ଗୋଟେ ବାକି ରହିଗଲା, ଭାରି ଦୁଃଖ ଲାଗୁଛି। ଆମମାନଙ୍କ ଘରେ ଯଦି ଏଇଭଳିଆ ହବ ନା, କିଏ କେତେ ପ୍ରକାରର କଥା କହିବେ। କିନ୍ତୁ ଇଏ ହେଲେ ମଣିମା। ଆପଣ ଜାଣନ୍ତି କ'ଣ ହେଇଛି? ବାହାଘର ସରିଯାଇଛି, ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗଣ୍ଠିଳା ଖୋଲିନି। ଯୋଉ ଗଇଁଠାଳଟି ଅଛି, ସେ ଗଇଁଠାଳଟି ମହାପ୍ରଭୁଙ୍କ ସେମିତି ପୀତ ବସ୍ତ୍ର, ନାଲି ବସ୍ତ୍ର, ମଦନ ମୋହନ ମହାପ୍ରଭୁ ପିନ୍ଧିକିରି ବଇଛନ୍ତି। ଠାକୁରାଣୀଙ୍କ ଶରୀରରେ ସେମିତି ଗଇଁଠାଳଟା ପଡ଼ିକି ଥବ। ଇଏ ପୁଣି ଖୋଲିବ କୋନ ଜାଣିଛି ତ ଲୀଳା ସରିଲେ। ତ ଏଇ ଜିନିଷଟି ମହାପ୍ରଭୁଙ୍କ ଚିନ୍ତାରେ ଆଜିକାର ଦିବସରେ ରହିଯାଇଛି। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ତ ନିଶ୍ଚୟ ଭାବିଛନ୍ତି, କାହିଁକିନା ସ୍ୱାମୀ କଥା ନ ଭାବିଲେ ଆଉ ସ୍ତ୍ରୀର କେମିତି, ସ୍ତ୍ରୀ ତ ସଦାବେଳେ ଖାଲି ଆତୁର ରହୁଥିବ, ଇଏ ଟିକେ ମୋତେ ଭାବିଲେ ମୁଁ ଟିକେ ୟାଙ୍କ ପାଖକୁ ଯାଆନ୍ତି, ଇଏ ଟିକେ ମୋତେ ଭାବିଲେ। କାହିଁକି ନା ଇଏ ମହାପ୍ରଭୁଙ୍କର ତାଙ୍କ ପ୍ରତି ସେମିତିକା ଭାବ ଅଛି। କିଏ କହିଲା ସ୍ୱାମୀ ସ୍ତ୍ରୀଠୁ କିଏ କେବେ ଅଲଗା ହେଇପାରିବେ? ମା ଯୋଉ ବହୁତ ଲୋକ ଭାବନ୍ତି ମା ଭଗବତୀ ଆସି ରଥ ପାଖକୁ ରଥକୁ ଭାଙ୍ଗି ଦେଇକିରି ପଳେଇଲେ, ନା ସେ ଭୁଲ କଥା ଆଜ୍ଞା। ସେଇଟା ମାଙ୍କର ଅଭିମାନ। ଏଇଟା କାହିଁକି ନା ଏଇଟା ଗୋଟେ ଚିହ୍ନଟା ଦିଆଯାଇଥାଏ ନା ପ୍ରଭୁ ଜାଣିବେ ନା ଇଏ ମହାଲକ୍ଷ୍ମୀ ଆଇଥିଲେ। ତ ସେଠି ଯାଇକିରି କାଳେ ରହିଯିବେ କି, ମତେ ଭୁଲିଯିବେ କି ଏଠାକାର ଭୋଗ ରାଗ ଭକ୍ତଙ୍କ ଭିଡ଼ରେ, ଇଏ ତ ଭକ୍ତପ୍ରିୟ ଭଗବାନ, ଭକ୍ତମାନଙ୍କର ଭିଡ଼ ଗହଳି ଆତୁର ଦେଖିକିରି କାଳେ ରହିଯିବେ କି? ସେଠି ପୁଣି ମାନେ ଯେତେବେଳେ ଶ୍ରୀମନ୍ଦିରରୁ ସେ ଆଇଛନ୍ତି ବଡ଼ଦାଣ୍ଡ ପଟେ ଗୋଟେ ଜିନିଷ ନେଇକିରି ଆଇଛନ୍ତି। ସେ ଜିନିଷଟା କ'ଣ ଜାଣନ୍ତି? ତାକୁ କହନ୍ତି ମୋହଚୂର୍ଣ୍ଣ। ସେଇ ମୋହଚୂର୍ଣ୍ଣଟିକି ଆଇଲା ବେଳକୁ ତ ଟେରା ପଡ଼ିଯାଇଛି। କିରେ ଏତେ ମୁଝେ ଦୁଆର ଖୋଲା ଥିଲା, ମୁଁ ଆଇଲା ବେଳକୁ ଟେରା ପଡ଼ିଗଲା, ଦୁଆର ପଡ଼ିଗଲା। ପଡ଼ିଆରେ ଦୁଆର ପକେଇ ଦିଅନ୍ତି। ଯେତେବେଳେ ଦୁଆରଟା ପଡ଼ିଯାଏ, ମାଆଙ୍କ ଟିକେ ମନ ଗୋଟେ ଯେମିତିକା କିରେ ସ୍ତ୍ରୀଟା ଆସିକି ଗୋଟେ ପଳଉଛି, ଯେତେବେଳେ ଗୋଟେ ମନ ଗୋଟେ କେମିତି ଆସେ, ତାକୁ କୁହାଯାଏ ଅଭିମାନ। ଅଭିମାନ କ୍ରୋଧର ଅଭିମାନ ନୁହଁ, ଏକୁ କୁହାଯାଏ ପ୍ରେମର ଅଭିମାନ। ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କର ହେରା ପଞ୍ଚମୀରେ ଯେଉଁ ଲୀଳା, ଇଏ ଅଭିମାନ ପ୍ରେମର ଅଭିମାନକୁ କୁହାଯାଏ, ଏକୁ କ୍ରୋଧର ଅଭିମାନ କୁହାଯାଏ ନା। ଯେତେବେଳେ ସେଇ ମୋହଚୂର୍ଣ୍ଣଟି ଛିଞ୍ଚନ କରିଦେଇକିରି ଭଗବତୀ ଚାଲି ଆସନ୍ତି ନା, ତାପରେ ମହାପ୍ରଭୁ ଆଉ କ୍ଷଣେ ରହିପାରନ୍ତିନି। ଆଉ ମହାପ୍ରଭୁଙ୍କ ସହିତ ଜଡ଼ିତ ସେବକ ସମାଜ, ମହାପ୍ରଭୁ ମଧ୍ୟ ସେବକମାନଙ୍କୁ ଆତୁର କରନ୍ତି, ଆଉ ସେବକମାନେ କ୍ଷଣେ ରହିପାରନ୍ତିନି, ସମସ୍ତେ ହଡ଼ପ ତଡ଼ପ କରନ୍ତି କେମିତି ଆମେ ମହାପ୍ରଭୁଙ୍କୁ ସେପଟ ଘରୁ ନେଇ ନୀଳାଦ୍ରି ବିଜେ କରି ମହାଲକ୍ଷ୍ମୀଙ୍କ ସହିତ ଭେଟ କରିବା। ଆଉ ସେଇ ନୀଳାଦ୍ରି ବିଜେ ଦିନ ଯେଉଁ ମହାପ୍ରଭୁଙ୍କର ଭଣ୍ଡାର ଘର ଅଛି, ସେଇ ଜାଗାରେ ଗଇଁଠାଳଟି ଫୁଟେ ଏବଂ ରସଗୋଲା ଭୋଗଟି ମହାପ୍ରଭୁଙ୍କୁ ଦିଆଯାଇଥାଏ। ଏହି ହେଲା ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଆମେ ସମସ୍ତେ ଏକତ୍ରିତ ହେଇକରି ସେଇ ମହାପ୍ରଭୁଙ୍କୁ ଚିନ୍ତନ କରିଲେ ବର୍ତ୍ତମାନରେ ସମାଜରେ ବର୍ତ୍ତମାନର ସମୟରେ ଯାହା ଅପ୍ରୀତିକର ପରିସ୍ଥିତି ପଡ଼ୁଛି, ଯୁଗ ମାୟା ଅମୁକ ସମୁକ ରୋଗ ବ୍ୟାଧି, ମହାପ୍ରଭୁଙ୍କୁ ସମସ୍ତେ ସମର୍ପଣ ହେବା ହେଲେ ଆମ ମହାପ୍ରଭୁ ଭାବର ଠାକୁର। ଟିକେ ନକୁ ଭାବିଦେଲା ମାତ୍ରକେ ସେ ସାଙ୍ଗେ ସାଙ୍ଗେ ତମ କଥା ଚିନ୍ତା କରିଦିଅନ୍ତି। ହୃଦୟର ସହିତ ଟିକେ ତମେ ଭାବିଦେଲେ ମହାପ୍ରଭୁ ଆମକୁ ସମସ୍ତଙ୍କୁ ଉଦ୍ଧାର କରିଦେବେ। ଆମେ ସଦା ସର୍ବଦା ସେବକମାନେ ମହାପ୍ରଭୁଙ୍କ ସେବା କରିବା ସମୟରେ ସଦାବେଳେ ସମ୍ପୂର୍ଣ୍ଣ ହୋଇସାରିଲା ପରେ ଏତିକି କହିଥାଉ, ମହାପ୍ରଭୁ ଆମେ ତ ଆମ ପାଇଁକା ତ ଆପଣ ଅଛନ୍ତି, କିନ୍ତୁ ଆପଣ ଯେଉଁଥି ପାଇଁକା ଆଇଛନ୍ତି ତାକୁ ଆଜ୍ଞା ରକ୍ଷା କରନ୍ତୁ, ଏଇ ଜଗତକୁ ରକ୍ଷା କରନ୍ତୁ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ।